ଧନୁଯାତ୍ରା, ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ଆମର ଜିଲ୍ଲାପାଳ ମହୋଦୟ ଆଉ ଏସ୍ପି, ଆମର ବରଗଡ଼ ବିଧାୟକ ଅତାବିରା ସ୍ନେହାଙ୍ଗିନୀ ମ୍ୟାଡ଼ାମ ସମସ୍ତଙ୍କର ଉପସ୍ଥିତିରେ ଆଜି ବୈଠକଟା ଅନୁଷ୍ଠିତ ହେଇଥିଲା। ପ୍ରଶାସନ ଅଧିକାରୀ, ଆମର ସଂସ୍କୃତି ବିଭାଗର ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ଆଉ ପ୍ରସ୍ତୁତି ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା ହେଲା। ଆମର ଏ ବର୍ଷ 75 ବର୍ଷ ଧନୁଯାତ୍ରାଟା କେନ୍ତିକିରି ସଫଳ ହେବା, ଲୋକମାନେ କେନ୍ତିକିରି ଶୃଙ୍ଖଳିତ ହିସାବରେ ଯାତାୟାତ କରିପାରିବେ, ତାଙ୍କର ନିଜର ଯାତ୍ରାକୁ ଉପଭୋଗ କରିବେ ଆଉ ବିଜନେସ୍ ବି ନିଜର ହିସାବରେ ଯେମିତିକିରି ଶୃଙ୍ଖଳିତ ହିସାବରେ କରିପାରିବେ, ସେଇ ହିସାବରେ ଆଜି ଆଲୋଚନା ହେଲା। ଆଉ ଆମର ଏଇ ଯାତ୍ରା 75 ବର୍ଷ ଧନୁଯାତ୍ରାଟା ଆମର ବିଶ୍ବ ପ୍ରସିଦ୍ଧ ଆହୁରି ଧୁମଧାମରେ ପାଳିତ ହେବ, ଏଇଟା ଆଲୋଚନା ହେଲା। ଆଉ ଆଜିର ବୈଠକ ସମସ୍ତ ପ୍ରକାର ଆଲୋଚନା ହେଇକରି ସଫଳ ହେଇଛି।